Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVS ତରଫରୁ, ସମସ୍ତ ଜିଲ୍ଲା ତରଫରୁ ଆପଣମାନଙ୍କର ନିଯୁକ୍ତି ସୁଯୋଗ ଆସୁଛି କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ TGT, PGT post. ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ତିନୋଟି ଜିଲ୍ଲାର କହିବି। ତ ପ୍ରଥମେ ଦେଖିବା, ଝାରସୁଗୁଡ଼ା ଜିଲ୍ଲାରେ ଆପଣମାନଙ୍କର ଆସିଛି OAVS ପାଇଁ ନିଯୁକ୍ତି। ସମସ୍ତ ପୋଷ୍ଟ TGT post ରହିଛି। ତ ଦେଖନ୍ତୁ, ଏଗୁଡ଼ାକ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ 2022-23 ଶିକ୍ଷାବର୍ଷ ପାଇଁ ଆପଣଙ୍କୁ ନିଯୁକ୍ତି ଦିଆଯାଉଛି। ତ ଏଥିରେ ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି ନା, TGT English ଗୋଟାଏ, ମ୍ୟାଥ୍ ଦୁଇଟା, ସାଇନ୍ସରେ ଦୁଇଟା, ଆଉ ସୋସିଆଲ୍ ଷ୍ଟଡ଼ିଜ୍ରେ ଗୋଟାଏ, TGT ହିନ୍ଦୀରେ ଚାରିଟା, ଆଉ ଆପଣମାନଙ୍କର ସାଂସ୍କ୍ରିଟରେ ପାଞ୍ଚଟା। ଏଇଭଳି ଟୋଟାଲ୍ ଆପଣଙ୍କର 15ଟା ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଇଚ୍ଛୁକ ଅଛନ୍ତି, ନିହାତି ଭାବେ 12/9/2022, 12 ସେପ୍ଟେମ୍ବର ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବା ପାଇଁ। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ ଲେଟର୍। ତ District Education Officer, Jharsuguda, near Manmohan UP School, at post dist Jharsuguda, pin code 768201। ଏଇ ଆଡ୍ରେସ୍ରେ ଆପଣ ସମସ୍ତ ଓରିଜିନାଲ୍ ଡକୁମେଣ୍ଟର ଜେରକ୍ସ କପି ନେଇକି ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଆପଣଙ୍କର ବାୟୋଡାଟାକୁ କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ଆମର ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ କମ୍ପ୍ଲିଟ୍ ଫିଲ୍ଅପ୍ କରିକି ଆପଣମାନେ ସେଣ୍ଡ କରିବେ। ତ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଲାଷ୍ଟ ଡେଟ୍ ରହିଛି 12 ସେପ୍ଟେମ୍ବର, ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କର ଲେଟର୍ ପହଞ୍ଚିବା ଦରକାର। ତ ଡିଟେଲ୍ସ ଜାଣିବା ପାଇଁ ଆପଣ jharsuguda.nic.in ୱେବସାଇଟ୍କୁ ଯାଇକି ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ। ତ ଇଏ ହେଉଛି ଆପଣମାନଙ୍କର 15ଟା ପୋଷ୍ଟ ଆସିଥିଲା। ତ ଏଇଠି ହେଉଛି ଆପଣଙ୍କ ଆପ୍ଲିକେସନ୍ ଫର୍ମାଟ୍। ଏଇଟାକୁ ଆପଣଙ୍କୁ ମୁଁ ଏଇ PDFକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣ ସେଇଠି ଯାଇକି ଏଇଟାକୁ ପ୍ରିଣ୍ଟ ଡାଉନଲୋଡ଼ କରିକି, ପ୍ରିଣ୍ଟ ଆଉଟ୍ ବାହାର କରିକି ଏଇଟାକୁ କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ଏଇଠି ଆପଣ ଫଟୋ ପେଷ୍ଟ କରିବେ। ତା ସହିତ ଏଇଠି ଆପଣ ସମସ୍ତ କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ଇନକମ୍ପ୍ଲିଟ୍ ରଖିବେ, ତାହେଲେ ଆପଣମାନଙ୍କର ଆପ୍ଲିକେସନକୁ ସେମାନେ ରିଜେକ୍ଟ କରିନେବେ। ଆଉ କ୍ୱାଲିଫିକେସନ୍ ଆପଣ ଜାଣିଛନ୍ତି, ସମସ୍ତ ପୋଷ୍ଟ ଆପଣ ଅଲରେଡ଼ି ମୁଁ କହିସାରିଛି ବହୁତ ଥର। ତ ଏଇଠି ଆପଣଙ୍କୁ କ୍ୱାଲିଫିକେସନ୍ ସେମିତି କିଛି କହିବିନି। ନେକ୍ସଟ ଆପଣ ଜିଲ୍ଲାରେ ଦେଖିବା। ନେକ୍ସଟ ଜିଲ୍ଲାର ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର କୋରାପୁଟ ଜିଲ୍ଲା ତରଫରୁ ଆସିଛି। ଇଏ ହେଉଛି ଆପଣ 2 ତାରିଖରେ ନୋଟିଫିକେସନ୍ ଆସିଛି। ଏଥିରେ ଆପଣମାନଙ୍କର ରହିଛି ପୋଷ୍ଟ ରହିଛି PGT ଫିଜିକ୍ସରେ ଗୋଟାଏ ରହିଛି, ସାଲାରୀ 30,000 ମିଳିବ। ଆଉ ଆପଣ PG କରିଥିବେ କନସର୍ନ ସବଜେକ୍ଟରେ, ତା ସହିତ ଆପଣମାନଙ୍କର B.Ed ଥିବ ଆଉ ଏଗ୍ରିଗେଟ୍ ମାର୍କ ଥିବା ଆବଶ୍ୟକ। ଆଉ TGT ମ୍ୟାଥରେ ଗୋଟାଏ ରହିଛି, TGT Sanskrit ଗୋଟାଏ ପୋଷ୍ଟ ରହିଛି। ଆଉ TGT post ପାଇଁ 25,000 ମାସକୁ ସାଲାରୀ ରହିବ। ଗ୍ରାଜୁଏସନ୍ ଆପଣ କନସର୍ନ ସବଜେକ୍ଟରେ କରିଥିବେ, ତା ସହିତ ସବଜେକ୍ଟ କମ୍ବିନେସନ୍ ଥିବ, ତା ସହିତ ଆପଣ ଏଗ୍ରିଗେଟ୍ ମାର୍କ ଥିବ ଏବଂ B.Ed qualify କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଏଇଟା ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି। ତ ଆପଣମାନେ 15 ସେପ୍ଟେମ୍ବର ଥର୍ସଡେ ଦିନ, ଗୁରୁବାର ଦିନ 10ଟା ସୁଦ୍ଧା ଆପଣ ଇଣ୍ଟରଭ୍ୟୁ ହେବ। ତ ଆପଣ 8ଟା ସୁଦ୍ଧା ପହଞ୍ଚିବେ ସେଇ ଜାଗାରେ। ତ କେଉଁ ଜାଗାରେ ଆଡ୍ରେସ୍ ତାର ମଧ୍ୟ ମେନସନ୍ ରହିଛି, OAV Mesingput, Lamtaput, Koraput. ଏଇ ଆଡ୍ରେସ୍ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ୱାକିଂ ଇଣ୍ଟରଭ୍ୟୁ ହେବ 15 ତାରିଖ ଦିନ। ମନେ ରଖନ୍ତୁ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ନିହାତି ଭାବେ ଆପଣମାନେ ବାୟୋଡାଟା କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ଆଉ ବାୟୋଡାଟା ୟା ପୂର୍ବରୁ ଆପଣଙ୍କୁ ଦେଖେଇଲି ଆପଣମାନଙ୍କର ଝାରସୁଗୁଡ଼ା ଜିଲ୍ଲାର, ସେଇ ବାୟୋଡାଟାକୁ କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣମାନଙ୍କୁ ଅରିଜିନାଲ୍ ଡକୁମେଣ୍ଟ ସବୁ ନେଇକି ଯିବେ, ତା ସହିତ ଗୋଟେ ସେଟ୍ ଜେରକ୍ସ ନେଇକି ଯିବେ, ତା ସହିତ ଫଟୋ କପି ନେଇକି ଯିବେ ଏବଂ ଆପଣଙ୍କର ଯେକୌଣସି ID proof ନେଇକି ଯିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଏଜ୍ ଲିମିଟ୍ ରହିଛି 18ରୁ 65 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଆଉ 2022-23 ଶିକ୍ଷାବର୍ଷ ପାଇଁ ଆପଣଙ୍କୁ ନିଯୁକ୍ତି ଦିଆଯାଉଛି କିମ୍ବା ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ରେଗୁଲାର ପୋଷ୍ଟ ଆପଣଙ୍କ ଫିଲ୍ଅପ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ନିଯୁକ୍ତିରେ ରଖିବେ। ତ କ୍ୱାଲିଫିକେସନ୍ ଅଲରେଡ଼ି ମୁଁ ଆପଣଙ୍କୁ କହିଛି। ତ ଏଠି PGT post ପାଇଁ ଆପଣ PG କରିଥିବେ କନସର୍ନ ସବଜେକ୍ଟରେ, ତା ସହିତ 50% UR ପିଲାମାନଙ୍କର ଆଉ ବାକି SC, ST, SEBC, PH ମାନଙ୍କର 45% ଆପଣମାନଙ୍କର PGରେ ଥିବ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣଙ୍କୁ B.Ed qualify କରିଥିବା ଆବଶ୍ୟକ। ଆଉ TGT post ପାଇଁ ଆପଣ ଗ୍ରାଜୁଏସନ୍ କରିଥିବେ କନସର୍ନ ସବଜେକ୍ଟରେ, 50% ଜେନେରାଲ ପିଲାମାନଙ୍କର ଆଉ SC, ST, SEBC, PH ମାନଙ୍କର 45% ମାର୍କ ଥିଲେ ଏଥିପାଇଁ ଏଲିଜିବଲ୍। ଆଉ B.Ed କରିଥିବେ, ତା ସହିତ ଆପଣ OTET, CTET କିମ୍ବା OSSTET qualify କରିଥିବା ଆବଶ୍ୟକ। ତ ଏ ଥିଲା ଆପଣଙ୍କର କ୍ୱାଲିଫିକେସନ୍। ତ ଏଇଠି ଆପଣଙ୍କୁ ମୁଁ ସବୁ ଜଣାଇଲି। ଆଉ ଗୋଟେ ଆପଣଙ୍କର ଆସିଥିଲା, କଳାହାଣ୍ଡି ଜିଲ୍ଲାରେ ଆସିଥିଲା। କଳାହାଣ୍ଡି ଜିଲ୍ଲାରେ ମଧ୍ୟ PGT post ଆସିଛି ଆଉ ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ ଆସିଥିଲା। ସେଇଟା ମୁଁ ଆପଣଙ୍କୁ PDF provide କରିଦେବି ଟେଲିଗ୍ରାମରେ, ସେଇଠି ଯାଇ ଆପଣ ଦେଖିପାରିବେ। ଆପଣ ତିନିଟା ଜିଲ୍ଲାରେ ଆଜି ଆସିଥିଲା, ଆପଣଙ୍କୁ ମୁଁ ଜଣାଇଲି। ୟା ପୂର୍ବରୁ ବାକି ଜିଲ୍ଲାରେ ମଧ୍ୟ ଆପଣଙ୍କୁ ମୁଁ ଜଣେଇଛି। ତ ସମସ୍ତ ଜିଲ୍ଲାରେ ପ୍ରାୟ ଆସୁଛି। ଆପଣମାନେ ନିହାତି ଭାବେ ଭଲ ସାଲେରୀ ରହୁଛି, ତ ନିହାତି ଆପଣମାନେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏକ୍ସପିରିଏନ୍ସ ମିଳିବ, ତା ସହିତ ଭଲ ସାଲେରୀ ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହା ଆପଣଙ୍କୁ ସେୟାର କରିଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।